ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? I Hope ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ଭଲ ଅଛି। Welcome back to my channel. ତ ଫ୍ରେଣ୍ଡ, ବହୁତ ଦିନ ପରେ ଆସିଛି, ପ୍ରାୟ ମାସେ ପାଖାପାଖି। ଗାଁରୁ ଆସିଲା ପରେ ମୁଁ ଭିଡ଼ିଓ କେବେ ଅନ୍ କରିନାହିଁ, କାହିଁକିନା ଗାଁରେ ଯେଉଁ ବହୁତ ବୁଲାବୁଲି କଲି, ଆପଣ ତ ଜାଣିଛନ୍ତି ମୋର ଆକ୍ସିଡେଣ୍ଟ ହେଇଥିଲା। ତା ଭିତରେ ବି ମୁଁ ରେଷ୍ଟ ନେଇନି। ଗାଁରେ ଖାଲି ବୁଲାବୁଲି, ଧୁମ୍ ବୁଲାବୁଲି କଲି। ଦେହ ଖରାପ ବି ମେଡ଼ିସିନ ଖାଇଲି, ବୁଲାବୁଲି କଲି, ଆଉ ସମସ୍ତଙ୍କ ସୋଦା ବି ବହୁତ ଖାଇଲି। ଆଉ ମୋତେ ଦେହ ଭଲ ଲାଗିଲେ ମୁଁ ଟିକେ ଭଲ ଲାଗେନା ଶୋଇକି ରହିବାକୁ। ତ ସମସ୍ତେ ଯେଉଁମାନେ ବି ଭିଡ଼ିଓ ଦେଖିଲେ ସମସ୍ତେ ରାଗିଲେ, ପ୍ଲସ୍ ଘରେ ବି ସମସ୍ତେ ପାଟି କଲେ, ଏମିତି ଦେହ ଖରାପରେ ଖରାରେ ଖରାରେ ବୁଲିଲୁ, ନ ଶୋଇକି ନ ରେଷ୍ଟ ନେଇକିରି ମୁଣ୍ଡ ଯଦି ବୁଲେଇ ପଡ଼ିଯାଇଥାନ୍ତା, ସମସ୍ତେ ରାଗିଲେ। ତାପରେ ଗାଁରେ ଯେଉଁ ବୁଲାବୁଲି କଲି, ଖରାରେ ଦୌଡ଼ିଲି, ସବୁ ଏମିତି ଘରକୁ ଆସିଲା ପରେ ପୁରା ଦେହ ପୁରା ଖରାପ ହେଇଗଲା, ପୁରା ମୁଣ୍ଡ ଫୁଣ୍ଡ ବୁଲେ, ମାନେ ଆଉ ଉଠିକି ବସି ପାରୁନଥିଲି, ଏମିତି ଅବସ୍ଥା ହେଇଯାଇଥିଲା। ତାପରେ ମୁଁ ମାନେ ସେଇଦିନ ହିଁ ପଣ ନେଇଥିଲି, ନାଇଁ ମୁଁ ଆଉ ଭିଡ଼ିଓ ଅନ୍ କରିବିନି ଯେବେଠୁ ମୋ ଦେହ ପୁରା ସୁସ୍ଥ ନ ହେବ। ଆଉ ସିଲେଇ ତ ଫିଟା ହେଇଥିଲା, 16 ଦିନରେ ସିଲେଇ ଫିଟା ହେଇଥିଲା। ତା ପରଠୁ କିଛି ଦିନ ଆଉ ଟିକେ ରେଷ୍ଟ ନେଲି। ତ ଫାଇନାଲି ଆଜି ଭିଡ଼ିଓ ଅନ୍ କଲି, ଭିଡ଼ିଓ ସାମ୍ନାକୁ ଆସିଲି। ଆଜିଠୁ ବ୍ଲଗିଂ ଷ୍ଟାର୍ଟ କରିବି। ମୁଁ ମେସିନ୍ରେ ବସିବି, ସିଲେଇ କରିବି। ସିଲେଇ ଜଣଙ୍କର ବ୍ଲାଉଜ୍ ଦେଇଛନ୍ତି, ଗେଲି ମମି ବ୍ଲାଉଜ୍ ଦେଇଛନ୍ତି। ତ କାଲି ଏଇ ବ୍ଲାଉଜଟା କିଛିଟା ଆଜି ଫାଷ୍ଟ ବସିଲି ସିଲେଇକୁ। ସେଇ ବ୍ଲାଉଜ୍ ଯେଉଁ କରିଥିଲି ବାହାଘରିଆ ବ୍ଲାଉଜ୍ ଆଙ୍କର, ଆଉ ମେସିନ୍ରେ ବସି ନଥିଲି। ଆଜି ଯାଇକିରି ମେସିନ୍ରେ ବସିଲି। ପ୍ରାୟ 2 ମାସ ପାଖାପାଖି, 2 ମାସ ତ ହେଇଗଲାଣି। ଆଉ ଆଙ୍କର ଆଉ ଗୋଟେ ବ୍ଲାଉଜ୍ ଦେଇଛନ୍ତି, ଯେହେତୁ ଦେହ ଭଲ ନାହିଁ, କହିଲେ ଗୋଟେ ନିଅ କର, ତାପରେ ବାକି ଆଉ ଦୁଇ ତିନିଟା ଶାଢ଼ୀ ଅଛି ଦେବି। ଆଉ ତ ତାଙ୍କର ବ୍ଲାଉଜ୍ କାଲି ଟିକେ ନାଖରେ କରିଛି, ମାନେ ବେଶୀ ମାନେ ପୁରା ମୁଣ୍ଡ ଉପରେ ବେଶୀ ପ୍ରେସର ଦେବିନି, କାହିଁକିନା ଏବେ ବି ବିନ୍ଧୁଛି, ସିଲେଇ ଫିଟି ଯାଇଛି ସିନା ବିନ୍ଧୁଛି ଏଇ ଜାଗାରେ। ବେଶୀ ମେସିନ୍ ଶବ୍ଦ ମାନେ ଶବ୍ଦ ଫବ୍ଦ ହେଲେ ମୋତେ ମୁଣ୍ଡଟା ବୁଲେଇ ହେଉଛି ଯେଉଁ। ତ ଅଳ୍ପ ଅଳ୍ପ ସିଲେଇ କରିବି। କାଲି ଧର ପଛପଟ ଗୋଟେ ସାଇଡ଼୍ କରିଦେଲି, ଆଜି ଟିକେ ଆଗ ପଟଟା କମ୍ପ୍ଲିଟ୍ କରିଦେବି। ଏମିତି ଧୀରେ ଧୀରେ କରି 3-4 ଦିନରେ ଗୋଟେ ବ୍ଲାଉଜ୍ କମ୍ପ୍ଲିଟ୍ କରିବି। ତ ମେସିନ୍ ଆସି ବସିଛି, ତ ଚାଲନ୍ତୁ ସିଲେଇ କରିଦେବା। ଏଇଟା ହେଉଛି ପଛପଟର ଗୋଟେ ସାଇଡ଼୍ କଲି, ଏପଟେ ଏମିତି ଆଉ ଗୋଟେ ସାଇଡ଼୍ ଏମିତି ହେବ, ଡୋର ଲାଗିବ। ଏଭଳିଆ ଡିଜାଇନ୍ ହେଇଛି, ଆଉ ନୂଆ ପ୍ରକାର ଗୋଟେ ଡିଜାଇନ୍ ସେ କହିଲେ କରିବାକୁ, ତ ଭଲ ଲାଗୁଛି। ତ ଏପଟ ସାଇଡ଼୍ କଲେ ତ ଜାଣି ହେବ। ଆଉ ବାକି ଯେଉଁ ପିସ୍ ଗୁଡ଼ାକ ସବୁ ଅଛି, ଇଏ ହେଉଛି ଆଉ ଗୋଟେ ପଛପଟ କଟା ହେଇଛି, ଏଗୁଡ଼ା ବି ସିଲେଇ କରିକି, ଏଇଟା ବି ଚପା ବି ହେଇନାହିଁ, ଚପା ହେଲା ପରେ ଯାଇକିରି ତାପରେ ଜଣାପଡ଼ିବ। ଆଉ ବାକି ଯେଉଁ ପାର୍ଟ ଗୁଡ଼ାକ ସବୁ ଏଇଠି। ତ ଏ ବ୍ଲାଉଜଟା ପୁରା କମ୍ପ୍ଲିଟ୍ କରିକି ତାପରେ ଆପଣଙ୍କ ସହିତ ଦେଖେଇବି। ଏଇଟା ହେଉଛି ହାତ, ସବୁ କଟା ହେଇଛି, ଆଉ ଅସ୍ତ୍ର ମେନ୍ କପଡ଼ା କଟା ହେଇଛି। ସବୁ ବ୍ଲାଉଜ୍ କମ୍ପ୍ଲିଟ୍ କରି ତାପରେ ଆପଣମାନଙ୍କୁ ଦେଖେଇବି। କହ, ତୋର ଗୋଟେ କ'ଣ କହିବାର ଅଛି କହ।
ଭିଡ଼ିଓ ଦେଖିକି।
କ'ଣ ହେଲା ଦେଖା।
ଦେଖ।
आपकी आवाज सुनकर हमारे यहाँ का बाबू रोता है। ऐसा नहीं है, इसकी भी तीन तीन भांजियां हैं और वो तीनों ही इसको चिरांडू मामा कह करके रोती है, चिढ़ाती है सारा दिन।
ଇରେ ବାବା ରେ, କି ଆବାଜ!
ମୁଁ କରିଛି।
आपकी आवाज सुनकर हमारे यहाँ का बाबू रोता है। ऐसा नहीं है, इसकी भी तीन तीन भांजियां हैं और वो तीनों ही इसको चिरांडू मामा कह करके रोती है, चिढ़ाती है सारा दिन।
ମୁଁ ଫାଷ୍ଟ
ତା ଭଏସ ନା କ'ଣ ସେଟା?
ମୁଁ ଚମକି ଗଲି ଏମିତି ହଠାତ୍, ବୋଲେ ଇଏ କଣ ଏତେ ସୁନ୍ଦର ସାଉଣ୍ଡ ଶୁଣିକି ମୁଁ ଚମକି ଗଲି।
ତା ଭଏସ ବୋଧେ ସେମିତି ଏଡିଟ୍ କରି ଦେଇଛି ବୋଧେ।
ନା, ରିଅଲ।
ହଁ।
ତାର ରିଅଲ ସବୁ, ତାର କଥାବାର୍ତ୍ତା ଏମିତି ଲୋକ ରୋଷ୍ଟିଂ, ମାନେ ମୁଁ ଯେମିତି ଏମିତି କଲି, ବାକି ଲୋକ ବି ଏମିତି ଡରିବାର ଆକ୍ସନ କରିକି କରୁଛନ୍ତି, ଏମିତି ଭଏସ ତାର।
ମାଲୋ ବା, ତାର ଭଏସ ପୁରା ଭାଇରାଲ ହେଇଯାଇଥିବ ନା?
ସେ ଭଏସ ରୁ ଭାଇରାଲ।
ତ ଚାଲନ୍ତୁ, ବଢ଼ିଆ ଗୋଟେ କମେଡି ଭିଡ଼ିଓ ଦେଖିଦେଲି, ଏବେ ସିଲେଇ କରିବି। ଏଇଟା ହଉଛି ହାତ ଗୁଡ଼ାକ ଥୋଇଦେବି ଏବେ, ହାତ ଆଉ ଫ୍ରଣ୍ଟ ପଟ ଯେଉଁ ପାର୍ଟ ଗୁଡ଼ାକ ଏବେ ରଖିଦେବି। ଆଗ ବ୍ୟାକ୍ କାମଟା ସାରିଦେବି। ବ୍ୟାକ୍ର ଗୋଟେ ସାଇଡ଼୍ କାମ ସରିଗଲା, ଆଉ ଗୋଟେ ସାଇଡ଼୍ କାମ କରିଦେଲେ, ବ୍ୟାକ୍ଟା ହେଉଛି ଡିଜାଇନ୍ ହେଉଛି ନା, ବ୍ୟାକ୍ କାମଟା ସାରିଦେଲେ ତାହେଲେ ଫ୍ରଣ୍ଟରେ ବେଶୀ ଟାଇମ୍ ଲାଗିବ ନାହିଁ। ତ ଚାଲନ୍ତୁ ସିଲେଇ ଷ୍ଟାର୍ଟ କରିଦେବା। ଛାତ ଉପରେ ଶୁଖେଇବାକୁ ସିଷ୍ଟମ୍ ନଥିଲା, ହଇରାଣ ହେଉଥିଲୁ, ତ ସେଇ ଯୋଗୁଁ ଆଜି ଏ ଛାତ ଉପରେ ଦଉଡ଼ି ବାନ୍ଧିଦେଲୁ। ଏଇଠି ଗୋଟେ ବାଉଁଶ ପୋତି ତ ହେବନି, ବାଉଁଶ ଏଇଠି ଭଲସେ ବାଉଁଶକୁ ବାନ୍ଧି ଦେଇକିରି ତାପରେ ଦଉଡ଼ି ବାନ୍ଧିଦେଲି। ଆଉ ଏଇ ଦୁଇଟା ଯେଉଁ ଦଉଡ଼ି ହେଇଛି, ଟଙ୍ଗା ହେଇଛି, ଏଇଟା ହେଉଛି ମାନେ ଯେମିତି ବାଉଁଶଟା ହଲିବନି, ପବନ ହେଲେ ହଲିବନି, ଏପଟ ସେପଟ ହେବନି ଯେମିତି, ଆଉ କପଡ଼ା ଫପଡ଼ା ଶୁଖେଇଲେ ବାଉଁଶ ଏପଟ ସେପଟ ହେଇ ହଲିକି ପଡ଼ିଯିବନି। ଆଉ ଏପଟେ ଝିଅ ତାର ଗୋଟେ କ'ଣ ଗୋଟେ ବନେଇଛି, ସେଇଥିରେ ଏଇ ଫୁଲ ଗଛ ଲଗେଇବ। ଏଇ ଫୁଲ ଗଛ ଲଗେଇଲେ ଆର ଫୁଲ ଗୁଡ଼ା ଫୁଟିଲେ ବଢ଼ିଆ ଦେଖ, ବିଭିନ୍ନ କଲର୍ ହେଲେ ଭଲ ଲାଗିଥାନ୍ତା। ଏଇ ଗଛଟା ଆପଣମାନେ ଦେଖିଥିବେ ପୁରା ଶୁଖି ଯାଇଥିଲା, ମୁଁ ଥରେ ଭିଡ଼ିଓ ଯେଉଁ କଲି। କିନ୍ତୁ ପାଳଙ୍ଗ ଗଛ ଗୁଡ଼ା ସବୁ ଶୁଖି ଯାଇଛି, କାହିଁକିନା ଯେଉଁ ଗାଁକୁ ଯାଇଛି ପାଣି ପଡ଼ିନଥିଲା, ଶୁଖିଲା। ଗୋଟେ ଗଛ ଖାଲି ଅଛି ପାଳଙ୍ଗ ଶାଗ ଗଛ। କିନ୍ତୁ ଏଇ ଫୁଲ ଗଛ ଗୁଡ଼ା ଦେଖନ୍ତୁ କେମିତି ହେଇଛି, କେତେ ସୁନ୍ଦର, ମାନେ ଟୋଟାଲ୍ ନଥିଲା, ପୁରା ଶୁଖି ଯାଇଥିଲା ନା। ପାଣି ଶାଗରେ ପାଣି ଦଉ ଦଉ ଏଗୁଡ଼ା ଜିଇଁ ଗଲା ପୁରା, କେତେ ବଢ଼ିଛି ଦେଖନ୍ତୁ ପୁରା ଟୋଟାଲ୍। ମୁଁ ଏପଟେ ଆଣିକି ରଖିଥିଲି, ଏଇଟା ଥିଲା ଏଇଠି ଥିଲା, ଏଇଠି ଏଇ ଜାଗାଟାରେ ଥିଲା, ମୁଁ ଆଣିକି ଏଇଠି ରଖିଛି, କାହିଁକିନା ଏଇଠି ଶୁଖାଶୁଖି କରିବି ନା, ଶୁଖାଶୁଖି କଲେ ଭଲ ନୁହଁ, ପାଣି ଫାଣି ପଡ଼ିବ, ଲୁଗା ପାଣି ଭଲ ଲାଗିବନି। ତ ଏଇଠି ସେ ତାର ଝିଅ ତାର ଏଗୁଡ଼ା ସବୁ ଫୁଲ ଗଛ ନଉ, ଆଉ ମୁଁ ଏପଟେ ଶୁଖେ, ଆଉ ଟିକେ କ'ଣ ଟାଣି ଟୁଣି ଟିକେ ବାନ୍ଧି ବୁନ୍ଧି ଦେବା। ଏଇଠି ଦେଖନ୍ତୁ, ଏଇ ଗଛ ଗୁଡ଼ା ବି ପୁରା କେତେ ଶୁଖି ଯାଇଛି, ମାନେ ବେଶୀ ନଥିଲା, ଏବେ ପୁରା ଚାରିଆଡ଼େ ପୁରା ବହୁତ ଡାଳ ଫାଳ ବାହାରିକି। ଆଉ ଏଇ ମନ୍ଦାର ଗଛରେ ବି ମନ୍ଦାର ଫୁଲ ଫୁଟୁଛି, ମଝିରେ ଫୁଟିଥିଲା ପୁରା ଲାଗାତାର କେଇ ଦିନ ଫୁଟୁଥିଲା। ଗଛ ପୁରା କେମିତି ଗ୍ରୋଥ୍ ହେଇଛି ଦେଖନ୍ତୁ।
ଏଇଠି ଗୋଟେ ଡାଳ ଗୋଟେ ଭାଙ୍ଗିକି ତଳେ ଲଗେଇଦେଲା ଝିଅ, ସେ ପୁରା ବଢ଼ିଆ ହେଇଗଲା। ଖରା ବି ନାହିଁ, ମେଘ ବି ନାହିଁ, ମଝିଆ ମଝି ପୁରା, ମାନେ ପୁରା ଟାଣ ଖରା ନାହିଁ। ଆଉ ଏମିତି ଅବସ୍ଥା ଛାତର। ଆଉ କାଲି ପୁରା ମାଙ୍କଡ଼ ପଳେଇ ଆସିଥିଲା। ଏଇଠି ଭାଉଜଙ୍କର କ'ଣ ଫୁଲ ଗଛ ଲଗେଇଛନ୍ତି ଟିକେ ଦେଖିବା, ଯାଇକିରି ଟିକେ ଦେଖି। ଏଇଟା କି ଫୁଲ ଗଛ ଲଗେଇଛନ୍ତି ଭାଉଜ, ଦେଖିବା ଟିକେ। ଏଇଟା ଭାଉଜଙ୍କର ଠାକୁର ଘର, ଏଇପଟଟା ଠାକୁର ପୂଜା କରୁଛନ୍ତି ଭାଉଜଙ୍କର। ଏଇଟା କି ଫୁଲ, ବଢ଼ିଆ ସୁନ୍ଦର ଫୁଟିଛି ଫୁଲ। ୱାଓ, ବଢ଼ିଆ ଲାଗୁଛି ଫୁଲଟା। ଦୁଇଟା ଫୁଲ, କି ଫୁଲ କେଜାଣି ଏଇଟା, ପୁରା ନମ୍ବିଛି ପୁରା, ଏମିତି ସୁନ୍ଦର ଲାଗୁଛି। ଏଇଠି ଦେଖନ୍ତୁ ରଜନୀଗନ୍ଧା ଫୁଲ ଫୁଟିଛି। ଏଇଠି କଢ଼ ବାହାରୁଛି, ରଜନୀଗନ୍ଧାର କଢ଼ ବାହାରୁଛି। ଫୁଲ ଫୁଟିନି, କଢ଼ ବାହାରୁଛି ଏଇଟା। ଆଉ ଆର ଫୁଲ ଫୁଟିକି ଆହୁରି କଢ଼ ଅଛି, ଫୁଟିବ। ବଢ଼ିଆ ସୁନ୍ଦର ଲାଗୁଛି। ଏଇସବୁ ମନ୍ଦାର ଗଛରେ ବି ଫୁଲ ଫୁଟୁଛି, ପୂଜା ବି ହେଉଛି। ମୁଁ ତ ସକାଳୁ ସକାଳୁ ଆସେ ନା ଛାତ ଉପରକୁ ଯେ ନେବି ତ। ଏଇ ଦୁଇଟା ଫୁଲ ଭଲ ଲାଗୁଛି। ଏଇ ଦୁଇଟା ଫୁଟିକି ଶୁଖିକି ପଡ଼ିଗଲା। ଏଇଠି ଫେର କଢ଼ ବାହାରୁଛି, ଫେର ଦୁଇଟା ଖଣ୍ଡେ ହବ ବୋଧେ। ବଢ଼ିଆ ଲାଗୁଛି ଦେଖିବାକୁ, ମସ୍ତ ଲାଗୁଛି। ହଁ, ଫେର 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 ମୋ ଝିଅ ଆସିକି କହିଲା, କ'ଣ ମାମା ସେଠି କରୁଛ ତମେ?
ଜଣା ପଡୁନି। ଏଇଟା ଜଣା ପଡୁନି ଏଇଟା।
ଦେଖିଲାକୁ ସିଏ ବି ଲୋଭ ସମ୍ଭାଳି ପାରିଲାନି, ପଳେଇ ଆସିଲା। ବାସ୍ନା ନା ରଜନୀଗନ୍ଧା ବାସ୍ନା ହେଉଛି।
ଏଇଟା ଯଦି ଏଇ ସ୍ମେଲର ପରଫ୍ୟୁମ୍ ମୁଁ ଚାହୁଁଛି।
ଏଇ ଫୁଲ ଦୁଇଟା ବଢ଼ିଆ ଲାଗୁନି ଶିଖା?
ଏଇଟା ମାନେ କାଟି ନେଇଗଲେ ହେଇଯିବନି କଣ? ହଁ, ଏଇଟା କେମିତି ହୁଏ?
ଥାଉ ଥାଉ, ତା ହାତ ମାରନା, ହାତ ମାରନା, ଥାଉ। ଚାଲ, ଫୁଲ ନବୁ? ନଉନୁ?
ନାଇଁ, ଥାଉ, ନଷ୍ଟ କରିବାକୁ ଇଚ୍ଛା ହଉନି।
ନା, ନଷ୍ଟ କରନା ସେ।
ଏଇଠୁ ଗେଞ୍ଜି ଦେବି।
ଚାଲ, ରଜନୀଗନ୍ଧା ରହୁଛି କିନ୍ତୁ ସେ ଫୁଟି, ଏଗୁଡ଼ା ଯେବେ ନେଇକିରି ପାଣିରେ ରଖିଦେବୁ, ଏଗୁଡ଼ା ସବୁ ଫୁଟିଯିବ।
ହୁଁ।
ହେଲେ ସେମାନଙ୍କର ତାଙ୍କ ଗଛ ନା ଆମ ଗଛ ନା।
ଏକ୍ସଟ୍ରା ଡାଳ।
କାଇଁ ମନେ ରହିବନି? କାଇଁ କୋଉଠି ତୁଳସୀ ଗଛ? ଏଇଠି କୋଉଠି ସେ ତୁଳସୀ ଗଛ ଦେଖିଛି ମୁଁ ତ ଦେଖନ୍ତୁ।
ଏଇ ଯୋଉ କଣ ତମ ହାତ ଉପରେ ଏଇଟା ଦେଖିପାରୁନ?
ଏଡ଼େ ବଡ଼ଟା, ଏଡ଼େ ବଡ଼ ଗଛଟା ଛୋଟ ଦରକାର ନା। ଏ ଗଛଟା କଣ ଶୁଖିଗଲା ପୁରା। ଏଇଠି ବି ଗୋଟେ ଅଛି ରଜନୀଗନ୍ଧା ଗଛ, ଫୁଲ ଫୁଟିନି।
ଆମର ତ ଖାଲି ଘାସ ଥିଲା, ଗଛ ଉଠିବ।
ଏପଟେ କିନ୍ତୁ ଫୁଲ ଫୁଟିଥିଲା ନା, ଗଛ ହେଇଥିଲା ଆମର, ଆମ ଭିଡ଼ିଓରେ ଅଛି।
ଦେଖ,
ଏଇଟା କଷି ହେଇଛି, ସେ ଚ୍ୟାନେଲ୍ ଡିଲିଟ୍ ହେଇଗଲା। ଆଉ ଗୋଟେ କୋଉଠି ଝୁଲେଇଛି।
ଏଗୁଡ଼ା ଯଦି ଯେତେବେଳେ ଲମ୍ବିବ, ଲମ୍ବିକି ମୋ ବେକ ଫେକ ଚାରିଆଡ଼େ ହେଇଯିବ ଆଉ।
ଚାଲ ଚାଲ ଚାଲ। ଆଣ୍ଟିକି ଏଇଠି ବି ଦେଖେ କେତେ ଫୁଲ ଗଛ ଲଗେଇଛନ୍ତି, ଆଉ କିଣିକି ବି ଆଣୁଛନ୍ତି ବହୁତ ସାରା ଫୁଲ ଗଛ। ଏଇଠି ଦେଖେ ତୁଳସୀ ଗଛ ଅଛି କି ନାହିଁ? ନା, ତୁଳସୀ ଗଛ ନାହିଁ। ଏଠି ଗୋଟେ ଗଛ, କେଡ଼େ ବଡ଼ ଗଛଟା ଶିଖା। ଏ ମା, ଇଏ ଫୁଲ ଗଛ, କନିଆର ଫୁଲ। ଏ କନିଆର ମଞ୍ଜି ହେଇଛି ଦେଖ, ଫୁଲ ବି ଫୁଟିଛି, କିନ୍ତୁ ଥୁଣ୍ଟା ହେଇଯାଇଛି ଗଛ। ଶିଖା, ଥୁଣ୍ଟା ହେଇଯାଇଛି ଗଛ, ଫୁଲ ଫୁଟିଛି। ଏପଟେ ଗୋଟିଏ, ଆଉ ଏଠି ଗୋଟେ ଫୁଲ ଫୁଟିଛି, ଫୁଲ ଫୁଟିଛି। ଏଇଟା ଗୋଟେ କ'ଣ, ଏଇ ଯୋଉ କି ମଲ୍ଲି ଗଛ, ମଲ୍ଲି ଫୁଲ ଗଛ ନା ଟଗର ଯୋଉ ଥାଏ ବଡ଼ ବଡ଼ ଟଗର, ସେଇ ଟଗର ଗଛ। ଏଇ ତ କନିଅର ଗଛଟା ବହୁତ ବଡ଼, କେତେ ବଡ଼ ଗଛଟା। ଥୁଣ୍ଟା କ'ଣ ପାଇଁ ହେଇଯାଇଛି କେଜାଣି ନା। ରେଡ଼ି ହେଇକି ଟିକେ ବାହାରିଲି ମାର୍କେଟ, ପନିପରିବା ଆଣିବାକୁ ପଡ଼ିବ, ଆଉ କ'ଣ ଟିକେ ରାସନ ଜିନିଷ ଆଣିବାକୁ ପଡ଼ିବ। ତ ଚାବି ନେଇକି ବାହାରିଲି, ଏଟା ତଳେ ଗେଟ୍ ଚାବି। ଆଉ ଯାଉଛି ଟିକେ ପନିପରିବା ଆଉ ଟିକେ ରାସନ ଜିନିଷ ନେଇକି ଆସିବି। ଆଉ ସିଲେଇ ଅଧା କରିକି ତାପରେ ଝିଅ କହିଲା, ମାମା ପନିପରିବା ଦରକାର ଆଉ ରାସନ ଜିନିଷ ବି ଟିକେ ଦରକାର, ନେଇ ଆସ, ଖରା ଜୋର ହେଇଯିବ। ତ ଏବେ ବି ଖରା ହେଇଗଲାଣି, 10:30 ହେଇଗଲାଣି। ତ ଏବେ ଯାଉଛି ମାର୍କେଟ, ଯାଇକିରି ଫେରିକି ତାପରେ ବ୍ଲାଉଜଟା କମ୍ପ୍ଲିଟ୍ କରି ତାପରେ ଆପଣମାନଙ୍କୁ ଦେଖେଇବି। ଆଉ ଗୋଟେ ଝିଅ ଛୁଆ ମୋ ଡ୍ରେସ୍ ପିନ୍ଧିଦେଇଛି, କେମିତି ଲାଗୁଛି ଦେଖନ୍ତୁ। ମାନେ ଫିଟିଂ କରିନି କିଛି ନାହିଁ, ଏମିତି ପିନ୍ଧିଦେଇଛି, ତ ଅବାଗିଆ ଲାଗିବନି?
ହାତ ଏମିତି ହେଲେ ପରଫେକ୍ଟ ହବ ନା।
ଫିଟିଂ କଲେ ଭଲ ଲାଗିଥାନ୍ତା, ଫିଟିଂ ହେଇନି ନା, ସେଇ ଯୋଗୁଁ ଏମିତି ଲାଗୁଛି। ମୁଁ କହିଲି ଟିକେ ଫିଟିଂ କରିକି ତାପରେ ପିନ୍ଧେ, କହିଲା ମୁଁ ମେସିନ୍ ବସିପାରିବିନି, ତମେ କରିଦେବ। ତ ଏବେ ଟିକେ ଯାଉଛି ମାର୍କେଟ, ମାର୍କେଟରୁ ଆସିକି ତାପରେ ଦେଖା ହେବା। ଏଇ ଦେଖନ୍ତୁ, ଏବେ ପୁରା ବର୍ଷା ହେଉଥିଲା, ଏସବୁ ଶୁଖେଇଲି, ତାର ଯେଉଁଠି ବାନ୍ଧିଛି ଏସବୁ ଶୁଖେଇଲି ଜିନିଷ। ଆଉ ବାଲକୋନିରେ ଗୋଟେ ଦୁଇଟା ଜିନିଷ ଏଇଠି ପକେଇ ଦେଇଛି, ଆଉ ଆଣିକି ଏଇଠି ପକେଇ ଦେଇଛି। ଛାତ ଉପରେ ଶୁଖେଇଥିଲି, ବର୍ଷା ପକେଇଲାରୁ ଏଇଠି ଆସିଛି। ଫେର ଏବେ ଦେଖନ୍ତୁ, ଫେର ଖରା ଦେଖନ୍ତୁ, ପୁରା ଖରା, କେମିତି ଖରା ହେଇଛି ଦେଖନ୍ତୁ, ପୁରା ଖରା, ମାନେ ଏଇଠି କାନ୍ଥରେ ଜଣାପଡ଼ୁଛି ଖରା। ଆଉ ଏଇଠି ତ ଚାଲନ୍ତୁ ଯିବା ମାର୍କେଟରୁ ଆସିକି ତାପରେ ଦେଖାହେବା। ଖଡ଼ା କେତେ?
ଖଡ଼ା 10 ଟଙ୍କା।
ନାଇଁ, ଏ 10 ଟଙ୍କା କ'ଣ? ଭେଣ୍ଡି କେତେ ନେଖା? ନିଅ ଟିକେ କର। ଟମାଟୋ କେତେ ଲେଖା କି? ହାଁ, 15 ଲେଖା। ଲଙ୍କା ଗୋଟେ ବଢ଼ିଆ ଖାଇବା, ଟେଷ୍ଟ ବଢ଼ିଆ। ଏଇ କଞ୍ଚା ଲଙ୍କା ଟେଷ୍ଟ, ହଁ ବଢ଼ିଆ ଟେଷ୍ଟ।
ଗଣ୍ଠି ଗୁଡ଼ା ଦିଅନ୍ତୁ। ଅଧ କିଲୋ ଦିଅ। ଏଇଥିରେ ଦେଇଛନ୍ତି। ଝୁଡ଼ଙ୍ଗ କେତେ? ଆପଣମାନଙ୍କୁ ଗୋଟେ ଜିନିଷ ଦେଖେଇବି, ସେଇ ଯୋଗୁଁ କ୍ୟାମେରା ଅନ୍ କଲି। ଏଇ ଦେଖନ୍ତୁ, ଆଜି 3-4 ଦିନ ହେବ ମୋତେ ପୁରା ଅତିଷ୍ଠ କରିଦେଇଛି ପୁରା ମୂଷା, ଅତିଷ୍ଠ କରିଦେଇଛି। ମାନେ ଆଳୁ ଆଣୁଛି, କିଲେ ଆଳୁ ଆଣୁଛି, ତା ପରଦିନ ସକାଳେ ଦେଖିଲାକୁ ଆଳୁ ମାନେ 2ଟା କି 3ଟା ଆଳୁ ଥିବ। ଟମାଟୋ କିଲେ ଟମାଟୋ ଆଣୁଛି, ଟମାଟୋ 4-5ଟା ରହୁଛି। ସବୁ ନେଇ ନେଇକି କେଉଁଠି ରଖିଦେଉଛି, ଖାଇଦେଉଛି, ଅଧା ଖାଉଛି ଅଧା ଫୋପାଡ଼ୁଛି। ହଁ, ସେଇ ଯୋଗୁଁ ପରଦିନ ଅଠା ଗୋଟେ, ଏଇ ଅଠାଟା ପରଦିନ ଦେଇଥିଲି ନା, ଲାଗିଲାନି, କାଲି ରାତିରେ ଲଗେଇଲି, ଲାଗିଗଲା। ଏଟାକୁ କ'ଣ କରିବି ଏବେ ଭାବୁଛି। ଏଇ ଯେପରି ପକେଇଦେବି ତଳେ, ଏଇ ଯେଉଁ ତଳେ ଡ୍ରେନ୍ ଅଛି, ତ ଡ୍ରେନ୍ରେ ପକେଇଲା ମାନେ ସେ ଫେର ପଳେଇ ଆସିବ। ସେ ଡ୍ରେନ୍ରୁ ହିଁ ତଳୁ ତଳୁ ଡ୍ରେନ୍ ଇଏରେ ହିଁ ଆସୁଛି ଘର ଭିତରେ।
ଏଥର ମୁଁ ବଦଲା ନେବି ଯାଇକି।
ଏଟା କ'ଣ କରିବି ପୁରା ଦେଖନ୍ତୁ କେତେ ଛଟପଟ ହେଉଛି।
କୋଉଠି କହିଲ?
ହଁ ବା, କୋଉଠି ଗୋଟେ
ଛାତ ପକେଇ, ଛାତ ଏଠି ଅଛି।
ହଁ, ବିଲ ଭରା ଡିମ୍ବ ଅଛି।
ପକେଇଦେଲେ ହେଇଯିବ।
ନା, ଏଇଟା ବାହାରକୁ ପକେଇବାକୁ।
ନହେଲେ ନାଳ ପକେଇ ଜରିରେ ପୁରେଇକି ରଖ, ନାଳ ପକେଇ।
ହଁ, ନାଳରେ ପକେଇବାକୁ, ନାଳରେ ନ ପକେଇଲେ କେନାଲରେ ପକେଇଲେ ହବ। ନୂଆ ଦଉଡ଼ି ଟାଣିକି ଉଦ୍ଘାଟନ କରିଦେଲି ଆଜି। ତ ଏପଟେ ସଫାସଫି କରି ସବୁ ଶୁଖେଇଦେଲି। ମାନେ ସଫାସଫି କଲେ ବହୁତ ଅସୁବିଧା ହେଉଥିଲା। ଏଇ ଚାରିକରରେ ଶୁଖାଉଥିଲି ଛାତର, ତ ପଡ଼ିଯାଉଥିଲା ତଳେ ତଳେ ପଡ଼ିଗଲେ ବଡ଼ ବଡ଼ ଜିନିଷ ଗୁଡ଼ା ଶୁଖେଇ ହେଉନଥିଲା। ତ ଏଠି ସବୁ ଯେତିକି ଶୁଖିଲା ଶୁଖିଲା, ଆଉ ବାକି ବେଡ଼ସିଟ୍ଟା ଜାଗା ହେଲାନି, ତ ଏଇଠି ଶୁଖେଇଦେଲି। ଆଉ ବେଡ଼ସିଟ୍ଟା ଏଇଠି ଶୁଖୁ, ନହେଲେ ଏଇଠି ଜାଗା ହେଇଥାନ୍ତା ଏଇଠି ହିଁ ଶୁଖେଇ ଦେଇଥାନ୍ତି। ତ ଦଉଡ଼ି ଟାଙ୍ଗି ବହୁତ ସୁବିଧା ହେଇଗଲା। ତଳେ ପୁରା ଅସନା ମସନା ଅଛି ନା, ତ ସେଇଥିପାଇଁ ମାନେ ତଳେ ଶୁଖେଇଲେ ସବୁ ପବନରେ ଉଡ଼ିକି ପଳେଇ ଆସୁଥିଲା। ଏଠି ଏବେ ପବନ ନାହିଁ ବୋଲି ମୁଁ କ୍ଲିପ୍ ଦେଇନି, ନହେଲେ କ୍ଲିପ୍ ଦେଇ ଦେଇଥାନ୍ତି। ତ ଚାଲନ୍ତୁ ଯିବା ତଳକୁ। ଖରା କେତେ ଜୋର, ମାନେ ରହି ମାନେ ପାଦ ଦେଇ ହେଉନି ଖରାରେ, ବହୁତ ଜୋର ଖରା, ସାଙ୍ଘାତିକ ଖରା। 2 ଦିନ ଟିକେ ମେଘ ମେଘ ପାଗ ଥିଲା, ଏବେ ପୁରା ଖରା ହେଇଗଲାଣି। ଦେଖନ୍ତୁ ପୁରା ବଢ଼ିଆ ଖରା ହେଇଛି ଛାତ ଉପରେ। ସବୁ ସଫାସଫି କରିକି ମୁଣ୍ଡଟା ଆଜି ସଫା କରିଦେଲି। ବହୁତ ଦିନ ହେଲା ମୁଣ୍ଡ ସଫା ହେଉନି, ମୁଣ୍ଡ ଇଏ ପାଇଁ ମୁଣ୍ଡ ଏତେ ବେଶୀ ସଫା ହେଉନି। ତ ଏଠି ଦେଖିବା ତ ଚୁଟି ବି ଉଠିଗଲାଣି, ଯେଉଁଠି ଚୁଟି କଟା ହେଇଯାଇଥିଲା ସବୁ ଚୁଟି ଉଠିଗଲାଣି, କିନ୍ତୁ ବଡ଼ ହେଇନି, ଛୋଟ ଛୋଟ ହେଇକି ଅଛି। ଜଣାପଡ଼ୁଛି କି ନା କେଜାଣି। ତ ମୁଣ୍ଡଟା ସଫା କରିଦେଲି। ତ ବହୁତ ଦିନ ପରେ ପରେ ମୁଣ୍ଡ ସଫା କରି, ବେଶୀ ମୁଣ୍ଡ ସଫା କରି ହେଉନି, ତ ବେଶୀ ମଳି ହେଇଗଲା ବୋଲି ଆଜି ସଫା କରିଦେଲି। ମୁଣ୍ଡଟା ସଫା କରିଦେଲି। ଏବେ ଯେଉଁ ଟିକେ ଶୁଖେଇବି, ଜିନିଷପଟା ସବୁ ଶୁଖେଇଦେଲି, ମୁଁ କହିଲି ଟିକେ ମୁଣ୍ଡଟା ବି ଶୁଖେଇଦେବି। ତ ମାନେ ପାଦ ଦେଇ ହେଉନି, ଚପଲ ପିନ୍ଧିକି ଆସିଥାନ୍ତି ତ ହୁଏତ ମାନେ ଖରାରେ ଠିଆ ହେଇ ହୁଅନ୍ତା। ତ ଏଇଠି ଟିକେ ଠିଆ ହେଲା ମାନେ ପୁରା ଗରମ, ପୁରା ତାତିଛି ପୁରା ଜୋର ଛାତ, ସେ ଯୋଗୁଁ ଠିଆ ହେଇ ହେଉନି। ତ ଯିବା ତଳକୁ, ଆଉ ଏଠି ଆଉ ଠିଆ ହେଇ ହେବନି, କାହିଁକିନା ପୁରା ତଳ ତାତିଛି ଛାତ। ଯିବି ତଳକୁ, ଯାଇକି ଫ୍ୟାନ୍ ଚଲେଇକି ଶୁଖେଇଦେବି ଚୁଟି। ଘରକୁ ପଳେଇ ଆସିଛି। ମାନେ ଏତେ ଟାଣ ଖରା ଆଉ ରହି ହେଉନି ଛାତ ଉପରେ। ଏପଟେ ଖଟ ଉପରେ ବି ବେଡ଼ସିଟ୍ ପରା ହେଇନି, ଯେହେତୁ ବେଡ଼ସିଟ୍ ଶୁଖେଇ ଦେଇଛି, ସଫା କରିଦେଇଛି, ପରା ହେଇନି, ବେଡ଼ସିଟ୍ ପାରିବି। ଆଉ ଏପଟେ ଝିଅ ଗୋଟେ କ'ଣ କ୍ରାଫ୍ଟ କରୁଛି, ଆଜି 3-4 ଦିନ ହେବନି କରୁଛି କ୍ରାଫ୍ଟ ଯେ କରୁଛି। ଆଉ ଗୋଟେ ପିଲା ଭିଡ଼ିଓ କଲେ ସାଙ୍ଗ ସହିତ ଗପୁଛି। ପୂର୍ଣ୍ଣିମା ବ୍ଲଗିଂ।
ତୁ ବ୍ଲଗରେ
ମୁଣ୍ଡ ସଫା କରୁଛୁ?
Like subscribe comment.
Like subscribe comment କରିଦେବେ। ଏଇଟା କରୁଥିଲା, ଦେଖେ ହାତ ଉଠା। ଆଜି 3-4 ଦିନ ହେଲାଣି ଲାଗିଛି, ଗୋଟେ କ'ଣ କରୁଛି, ଝୁମର କରୁଛୁ ନା କ'ଣ? ଗୋଟେ ଝୁମର ବନଉଛି, ଆଜି 3-4 ଦିନରୁ ବନଉଛି। ସାଙ୍ଗ ସହିତ ଭିଡ଼ିଓ କଲ୍ କଥା ହେଉଛି, ଆଉ ଏଟାକୁ ବନଉଛି। ସୂତାଟା ନାଇଁ, ସୂତା ଦେଇକିରି ଏମିତି କାଚ ଲଗେଇକି କଲର୍ କରିକି ସୂତାକୁ କରୁଛି ଆଉ।
ଦେଖନ୍ତୁ guys, ଗାଧେଇନି ଗୋଟେ ପିଲା, 12ଟା ହେଇଛି ଆସିକି। ମୁଁ ଏଗୁଡ଼ା ଜମା କରିଛି ସେଇ ଘରକୁ, ସେଇ ଘରୁ ଥିଲାବେଳେ ଏଇଟା ଜମା କରିଛି। ମୁଁ କହିଲି ଦିନେ ଯେତେବେଳେ ଜମା ହେଇଯିବ ହେଲା ବେଳେ ତାହେଲେ ଝୁମର
ବହୁତ ହେଇଗଲା। କରିବ ଆଉ।
ଗୋଟେ ପିଲା ଗାଧେଇନି, ଦେଖ ଟାଇମ୍ କେତେଟା ହେଇଛି, ଗାଧେଇନି ଗୋଟେ ପିଲା। ଛି ଛି, ମୁହଁ ଲୁଚଉଛି।
ମୁହଁ ଲୁଚେଇ ଦଉଛି।
ମତେ ପଚାରୁଛି।
ଏଇପଟେ ବଢ଼ିଆ ପବନ ହେଉଛି, ଶିଖା ଝରକା ପଟ ଦେଇ ପବନ ହେଉଛି ବଢ଼ିଆ। ଶିଖାର ରୁମ୍ ପଟ ଦେଇକି ବଢ଼ିଆ ଝରକା ପଟେ ଭଲ ଭ୍ୟୁ ପୁରା। ଏଇଠି ଦେଖାଯାଉଛି ପୁରା ପାଚି ଯାଇଛି ବେଲ ଗୁଡ଼ାକ ସବୁ। ୱାଓ,
ଗାଧେଇଲା ପରେ ସମସ୍ତେ ଗୋରା ହେଇଯିବେ, ତୁ ଏକା ଗୋରା।
ବହୁତ ଗୁଡ଼ିଏ ବେଲ ହେଇଛି ଗଛରେ। ଏଇଠି ଗୋଟେ ପାଚିଛି। ତ ମୁଁ ଯାଉଛି ଏବେ ଚୁଟି ଗୁଡ଼ାକ ଶୁଖେଇଦେବି, ଫ୍ୟାନ୍ରେ ଶୁଖେଇବାକୁ ପଡ଼ିବ। ପାଣି ପୁରା ଝଡ଼ୁଛି ପୁରା ପାଣି। ଝିଅ ରୁମ୍ରେ ବି ଫ୍ୟାନ୍ ଚାଲିଛି, ଏଇଠି ବସିଲେ ଶୁଖି ଯାଇଥାନ୍ତା ଯେ, ସେପଟ ରୁମ୍ରେ ବସି ମୁଁ ମୋବାଇଲ ଦେଖିବି, ଫ୍ୟାନ୍ ଚଲେଇ ଦେଇ ଶୁଖେଇବି ଚୁଟି ଗୁଡ଼ାକ। ସେ ତାର କ'ଣ କାମ କରୁ, ତାର କାମ ଚାଲିଛି, କାମ କରୁ ସେ। ମୋ ରୁମ୍ରେ ବସିକି ମୁଁ ଚୁଟି ଗୁଡ଼ାକ ଶୁଖେଇଦେବି। ଏପର୍ଯ୍ୟନ୍ତ ବେଡ଼ସିଟ୍ କିଛି ପରା ହେଇନି, ବେଡ଼ସିଟ୍ ପାରିବି। ଏପର୍ଯ୍ୟନ୍ତ ବେଡ଼୍ରେ ବେଡ଼ସିଟ୍ ପରା ହେଇନି। ମୁଁ ସକାଳେ ଏଟାକୁ ବତୁରେଇ ଦେଇଥିଲି ବେଡ଼ସିଟ୍ଟାକୁ, ଆଉ ଏବେ ସଫା କରିଦେଲି। ଆଉ ଏଇ ବେଡ଼ସିଟ୍ଟାକୁ ଏବେ ପାରିବି, ତାପରେ ପାରିକି ତାପରେ ଟିକେ ଗଡ଼ପଡ଼ ହେବି ଆଉ ଚୁଟି ଗୁଡ଼ାକ ଟିକେ ଶୁଖେଇଦେବି। ପାରିକି ତାପରେ ଦେଖାଉଛି। ବେଡ଼ସିଟ୍ ପାରିଦେଲି, ଏବେ ଭଲ ଲାଗୁଛି ନା। ସକାଳେ ଯେତେବେଳେ ବେଡ଼ସିଟ୍ କାଢ଼ିଲି ଆଉ ପାରିନଥିଲି, ବେଡ଼ସିଟ୍ଟା କାଢ଼ିକି ବତୁରେଇ ଦେଇଥିଲି। ତାପରେ ସେପଟେ ସେପଟେ ତ କାମରେ ବ୍ୟସ୍ତ ରହିଗଲି। ଏବେ ଯାଇକି ସବୁ କାମ ସାରିକି ଆସିକି ତାପରେ ବେଡ଼ସିଟ୍ଟା ପାରିଦେଲି, କାହିଁକିନା ଏବେ ଖଟ ଉପରେ ଟିକେ ବସିବି କି ଶୋଇବି, ଟିକେ ଗଡ଼ପଡ଼ ହେବି, ସେଇ ଯୋଗୁଁ ଏବେ ପାରିବାକୁ ପଡ଼ିଲା। କାହିଁକିନା ଖାଲି ଗଦି ଉପରେ ଭଲ ଲାଗିବନି, ସେଇ ଯୋଗୁଁ ପାରିଦେଲି ବେଡ଼ସିଟ୍ଟା। ତ ଚାଲନ୍ତୁ ଟିକେ ଗଡ଼ପଡ଼ ହେଇକିରି ତାପରେ ଆସିବା। ଟିକେ ଗଡ଼ପଡ଼ ହେଇଯିବା, ଗଡ଼ପଡ଼ ହେଇକିରି ଚୁଟିଟାକୁ ଆଗେ ଶୁଖେଇବା, ତାପରେ ଟିକେ ଗଡ଼ପଡ଼ ହେଇକିରି ତାପରେ ଦେଖା ହେବା।